ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସରଳ ହୋଇଥାଏ। ଶିବ ଭକ୍ତମାନଙ୍କ ପାଇଁ ପବିତ୍ର ମହାଶିବରାତ୍ରି ବ୍ରତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଅବସରରେ ସାରା ଦେଶରେ ଥିବା ଶିବ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଏଥିସହିତ ଏମିତିରେ ପ୍ରତି ମାସରେ ଶିବରାତ୍ରି ପଡ଼ିଥାଏ, କିନ୍ତୁ ଫାଲ୍ଗୁନ ମାସରେ ପଡ଼ୁଥିବା ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ମହାଶିବରାତ୍ରି ଦିନ କେଉଁ ସବୁ ପୁଷ୍ପ ମହାଦେବଙ୍କ ଉପରେ ଚଢ଼ାଇବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଏମିତିରେ ମହାଦେବଙ୍କର ବିଭିନ୍ନ ପ୍ରକାରର ପୁଷ୍ପ ପସନ୍ଦ ଅଟେ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି 9ଟି ବିଶେଷ ପୁଷ୍ପର ନାମ କହିବାକୁ ଯାଉଛୁ, ଯାହା ମଧ୍ୟରୁ ଯେକୌଣସି ଗୋଟିଏ ଫୁଲ ପବିତ୍ର ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଅର୍ପଣ କରି ନିଜର ମନସ୍କାମନା ପୂରଣ କରିପାରିବେ। ତେବେ ଆସନ୍ତୁ ସେହି ଫୁଲଗୁଡ଼ିକ ବିଷୟରେ ବିସ୍ତାର ରୂପରେ ଜାଣିନେବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶମି ଫୁଲ। ଶିବପୁରାଣରେ ଭଗବାନ ଶିବଙ୍କର ପୂଜାରେ ଫୁଲ ଏବଂ ପତ୍ର ଚଢ଼ାଇବାର ବିଶେଷ ମହତ୍ତ୍ୱ ରହିଅଛି। ଶମି ଫୁଲ ଶିବଲିଙ୍ଗ ଉପରେ ଅର୍ପଣ କରିବା ଦ୍ୱାରା ଧନ ସମୃଦ୍ଧିର ଆଶୀର୍ବାଦ ମିଳିଥାଏ। ଏହା ସହିତ ଶମି ବୃକ୍ଷ ଗୃହରେ ଲଗାଇବା ଦ୍ୱାରା ଶନିଗ୍ରହ ସମ୍ବନ୍ଧୀୟ ସମସ୍ତ ଦଶା ଦୂର ହୋଇଥାଏ। ନମ୍ବର 2, ଚମ୍ପା ଫୁଲ। ଯଦି ଆପଣ ଅବିବାହିତ ଏବଂ ଉତ୍ତମ ଜୀବନସାଥୀ ଚାହୁଁଛନ୍ତି, ତେବେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ତାଙ୍କର ପ୍ରିୟ ଚମ୍ପା ଫୁଲ ଅର୍ପଣ କରନ୍ତୁ। ଏହା ସହ ଭଗବାନ ଶିବଙ୍କର ସାଧନା ଓ ଆରାଧନା କରିବା ଦ୍ୱାରା ସୁନ୍ଦର ଏବଂ ଯୋଗ୍ୟ ଜୀବନସାଥୀ ଅବଶ୍ୟ ପ୍ରାପ୍ତି ହେବ। ନମ୍ବର 3, ଅଳସୀ ଫୁଲ। ଭଗବାନ ଶିବଙ୍କର ସାଧନାରେ ଅଳସୀ ଫୁଲର ବିଶେଷ ମହତ୍ତ୍ୱ ରହିଅଛି। ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ଏହି ଫୁଲକୁ ଅର୍ପଣ କରିବା ଦ୍ୱାରା ମନୁଷ୍ୟକୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ନମ୍ବର 4, ଅରଖ ଫୁଲ। ନୀଳ ଏବଂ ଧଳା ରଙ୍ଗର ଅରଖ ଫୁଲ ଭଗବାନ ଶିବଙ୍କର ପୂଜାରେ ବିଶେଷ ଭାବରେ ଅର୍ପଣ କରାଯାଇଥାଏ। କୁହାଯାଏ କି ଏହି ଫୁଲ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହି ଫୁଲର ପ୍ରୟୋଗରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ବାସ୍ତୁ ଦୃଷ୍ଟିରୁ ଏହି ଫୁଲ ଏବଂ ଏହି ଗଛ ସୁଖ ସମୃଦ୍ଧିର କାରକ ଅଟେ। ନମ୍ବର 5, ଅଗସ୍ତ୍ୟ ଫୁଲ। ମାନ୍ୟତା ଅନୁଯାୟୀ ମହାଶିବରାତ୍ରି ଦିନ ଅଗସ୍ତ୍ୟ ଫୁଲରେ ଭଗବାନ ଶିବଙ୍କର ଉପାସନା କରିବା ଦ୍ୱାରା ମାନ ସମ୍ମାନ ଓ ଯଶ ବୃଦ୍ଧି ହୋଇଥାଏ। ଏହି ବୃକ୍ଷ ମୂଳରେ ଅଗସ୍ତ୍ୟ ମୁନି ତପସ୍ୟା କରିଥିବାରୁ ଏହାକୁ ଅଗସ୍ତ୍ୟ ବୃକ୍ଷ କୁହାଯାଏ। ନମ୍ବର 6, ପାରିଜାତ ଫୁଲ। ଭଗବାନ ଶିବଙ୍କର ପୂଜାରେ ଗଙ୍ଗଶିଉଳି ଫୁଲର ବିଶେଷ ଭାବରେ ବ୍ୟବହାର କରାଯାଇଥାଏ। ଏହାକୁ ପାରିଜାତ ଫୁଲ ମଧ୍ୟ କୁହାଯାଏ। ଏହି ଫୁଲ ଧଳା ରଙ୍ଗ ଏବଂ ଏହାର ମଝିରେ ନାରଙ୍ଗୀ ରଙ୍ଗ ରହିଥାଏ। ରାତ୍ରିରେ ଫୁଟୁଥିବା ଏହି ଫୁଲକୁ ଭଗବାନ ଶିବଙ୍କ ନିକଟରେ ଅର୍ପଣ କରିବା ଦ୍ୱାରା ସୁଖ ଓ ବୈଭବ ବୃଦ୍ଧି ହୋଇଥାଏ। ନମ୍ବର 7, ଦୁଦୁରା ଫୁଲ। ଦୁଦୁରା ଫୁଲ ଭୋଳାନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶିବଙ୍କର ପୂଜାରେ ଏହାର ଫଳ ଏବଂ ପୁଷ୍ପକୁ ବିଶେଷ ଭାବରେ ଅର୍ପଣ କରାଯାଇଥାଏ। ମାନ୍ୟତା ଅନୁଯାୟୀ ଯେଉଁ ଦମ୍ପତି ଶିବରାତ୍ରି ଦିନ ଦୁଦୁରା ଫୁଲ ସହ ଭଗବାନ ଶିବଙ୍କର ପୂଜା କରନ୍ତି, ସେମାନଙ୍କୁ ଶିବଙ୍କ କୃପାରୁ ବହୁତ ଶୀଘ୍ର ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ହଁ, କିନ୍ତୁ ମନେ ରଖିବେ ଯେ ଦୁଦୁରା ଫୁଲ ସହିତ ବେଲପତ୍ର ମଧ୍ୟ ଅର୍ପଣ କରିବେ। ନମ୍ବର 8, ଜୁଇ ଫୁଲ। ଦୁଃଖ ଓ ଦାରିଦ୍ର୍ୟ ଦୂର କରିବା ପାଇଁ ମହାଶିବରାତ୍ରି ଦିନ ଜୁଇ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏହି ଫୁଲରେ ଭଗବାନ ଶିବଙ୍କର ପୂଜା କରିବା ଦ୍ୱାରା କଦାପି ଅନ୍ନର ଅଭାବ ହୋଇନଥାଏ। ନମ୍ବର 9, ମଲି ଫୁଲ। ମଲି ଫୁଲ ଭଗବାନ ଶିବଙ୍କର ପ୍ରିୟ ଅଟେ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ମଲି ଫୁଲ ଅର୍ପଣ କରିବା ଦ୍ୱାରା ଜୀବନରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା ସହିତ ଯାନବାହନ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଏହିସବୁ ପୁଷ୍ପ ଅର୍ପଣ କରି ଆପଣମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରାଇପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।